ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ। ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଆଜି ମେ ମାସ 31 ତାରିଖ, ବିଶ୍ୱ ତମାଖୁ ମୁକ୍ତ ଦିବସ ବା ବିଶ୍ୱ ତମାଖୁ ବର୍ଜନ ଦିବସ, ୱାର୍ଲଡ ନୋ ଟମାକୁ ଡେ। ସର୍ବତ୍ର ତମାଖୁ ଦିବସ ରୂପେ ପାଳନ କରାଯାଉଛି। ତମାଖୁ ଏକ ପ୍ରକାର ନିଶାଯୁକ୍ତ ପଦାର୍ଥ। ଏହା ଧୂଆଁ ପତ୍ରରୁ ତିଆରି। ଗୁଡ଼ାଖୁ, ବିଡ଼ି, ସିଗାରେଟ, ଚୁରଟ, ବିଭିନ୍ନ ପ୍ରକାର ଗୁଟକା ଏସବୁ ସେବନର ଅନ୍ତର୍ଭୁକ୍ତ ଅଟେ। ଆଜି ଦିବସ ପାଳନର ଲକ୍ଷ୍ୟ ହେଉଛି ଜନସାଧାରଣଙ୍କୁ ଧୂମପାନ ସ୍ୱାସ୍ଥ୍ୟ ପକ୍ଷେ କେତେ କ୍ଷତିକାରକ ତାହା ଅବଗତ କରାଇବା ଏବଂ ସେମାନଙ୍କୁ ସେଥିରୁ ନିବୃତ୍ତ କରିବା ପାଇଁ ପ୍ରୋତ୍ସାହିତ କରିବା। 1987 ମସିହା ଠାରୁ ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥାନ ପକ୍ଷରୁ ଏହି ତମାଖୁ ମୁକ୍ତ ଦିବସ ପାଳନ କରାଯାଇ ଆସୁଅଛି। କେବଳ ବୟସ୍କ ଲୋକ ନୁହନ୍ତି, ଆଜି ଅନେକ ଯୁବପିଢ଼ି ସିଗାରେଟ, ବିଡ଼ି ଭଳି ଧୂମପାନ କରୁଛନ୍ତି, ଧୂଆଁପତ୍ର, ଖଇନି ସେବନ କରୁଛନ୍ତି। ଏହାଦ୍ୱାରା ଫୁସଫୁସ, ହୃତ୍ପିଣ୍ଡ, ମୁଖ ଗହ୍ୱର, ଅନ୍ୟାନ୍ୟ ଅଙ୍ଗ ପ୍ରତ୍ୟଙ୍ଗ ତାଙ୍କର କ୍ଷତିଗ୍ରସ୍ତ ହେଉଛି। ଏଠାରେ ସ୍ମରଣ କରାଇ ଦେଉଛି କି ପ୍ରତିଟି ସିଗାରେଟ ସେବନ ଜୀବନର 5.5 ମିନିଟର ଆୟୁଷ ସାରିଦିଏ। ପ୍ରତିବର୍ଷ ଭାରତରେ 10 ଲକ୍ଷ ଲୋକ ମୁଖ ଗହ୍ୱର କର୍କଟ ରୋଗ, କ୍ୟାନ୍ସରରେ ମୃତ୍ୟୁବରଣ କରୁଛନ୍ତି। ତମାଖୁ, ଦୋକ୍ତା ଓ କଡ଼ାପାନ ଖାଇଲେ ଏବଂ ତା'ର ରସ ପିଇଲେ ପାଟିରେ ଥିବା ଶ୍ଳୈଷ୍ମିକ ଝିଲ୍ଲି ଦେଇ ରସ ଶୋଷି ହୋଇଯାଏ। ଏଥିରେ ପାଟିରେ କ୍ଷତ ସୃଷ୍ଟି ହୁଏ ଏବଂ କ୍ରମେ ପାଟିରେ କ୍ୟାନ୍ସର ରୋଗ ସୃଷ୍ଟି ହୋଇଥାଏ। ଧୂମପାନ ଦ୍ୱାରା ରକ୍ତରେ ଟକ୍ସିନ୍ ବା ବିଷ ମିଶି ଧମନୀ ଭିତର ପାର୍ଶ୍ୱରେ ଚର୍ବି ସୃଷ୍ଟି ହୋଇ ଧମନୀକୁ ଅଣଓସାରିଆ କରିଦିଏ। ଯୁବକ ଅବସ୍ଥାରେ ଅନେକଙ୍କର ରକ୍ତଚାପ ବା ବ୍ଲଡ଼ ପ୍ରେସର ବୃଦ୍ଧି ସହିତ ହୃଦରୋଗ, କରୋନାରୀ ଧମନୀ ଜନିତ ରୋଗ ଏବଂ ହଠାତ୍ ମୃତ୍ୟୁ ହୋଇଥାଏ। କିଶୋରୀମାନଙ୍କର ମଧ୍ୟ ଶ୍ୱାସ ଓ ଫୁସଫୁସ ସଂକ୍ରମଣ ସହ ବିଳମ୍ବିତ ଯୌବନ, ଅନିୟମିତ ଋତୁସ୍ରାବ ଏବଂ ବନ୍ଧ୍ୟା ଦୋଷ ଆଦି ଦେଖାଦେଇଥାଏ। ବେଳେବେଳେ ମଧ୍ୟ ଅଳ୍ପ ବୟସରେ ମସ୍ତିଷ୍କକୁ ରକ୍ତ ସଞ୍ଚାଳନ ହୋଇନପାରି ବ୍ରେନ୍ ଷ୍ଟ୍ରୋକ୍ ହୋଇଥାଏ। ଯୁବାବସ୍ଥାରେ ଧୂମପାନ କଲେ ପୁରୁଷମାନଙ୍କର କାମଶକ୍ତି କମିଯାଏ ଓ ବନ୍ଧ୍ୟା ଦୋଷ ମଧ୍ୟ ହୋଇଥାଏ। ସିଗାରେଟରେ ହାରାହାରି 4000 ପ୍ରକାରର ରାସାୟନିକ ପଦାର୍ଥ ବା କେମିକାଲ୍ସ ଥାଏ। ସେହି କେମିକାଲ ମଧ୍ୟରେ ନିକୋଟିନ୍ ଓ ବହୁ ପ୍ରକାର କ୍ୟାନ୍ସର ରୋଗ ସୃଷ୍ଟି କରୁଥିବା ବିଷାକ୍ତ ପଦାର୍ଥ ଥାଏ। ସିଗାରେଟ ଥିବା ଧୂଆଁ ମଣିଷ ମୁଖ ଓ ଶ୍ୱାସନଳୀରେ ଯାଇ ଫୁସଫୁସ ମାଧ୍ୟମରେ ରକ୍ତରେ ମିଶିଥାଏ ଏବଂ ଦେହର ବିଭିନ୍ନ ପ୍ରକାର ରୋଗ ଯଥା ହୃଦରୋଗ, ଫୁସଫୁସ ଜନିତ ରୋଗ ଏବଂ ଫୁସଫୁସ କ୍ୟାନ୍ସର ଆଦି ସୃଷ୍ଟି କରିଥାଏ। ଏଇଠି ପ୍ରଶ୍ନ ଉଠୁଛି, ଅଳ୍ପ ବୟସର ପିଲାମାନେ କାହିଁକି ଧୂମପାନରେ ଏତେ ଆକର୍ଷିତ ହେଉଛନ୍ତି? ଆସନ୍ତୁ ଜାଣିବା ତାର କାରଣ। ଏହାର ମୁଖ୍ୟ କାରଣ ହେଉଛି ପରିବାର ଓ ପରିବେଶ। ଯେତେବେଳେ ପରିବାର ଅନେକ ସଦସ୍ୟ, ବିଶେଷ ଭାବରେ ବାପା ମା, ଗୁରୁଜନମାନେ ଧୂମପାନ କରନ୍ତି, ସେତେବେଳେ କିଶୋର କିଶୋରୀମାନେ ଧୂମପାନ କରିବା ଆରମ୍ଭ କରିଦିଅନ୍ତି। ଅନେକ କ୍ଷେତ୍ରରେ ବାପା ମା ଓ ସନ୍ତାନମାନଙ୍କ ମଧ୍ୟରେ ମତ ପାର୍ଥକ୍ୟ, ପିତାମାତାଙ୍କର ବିବାହ ବିଚ୍ଛେଦ ତଥା ଟିକିଏ କଥାରେ ପିଲାମାନଙ୍କୁ ଅଶ୍ଳୀଳ ବ୍ୟବହାର, ଗାଳିଗୁଲଜ ମଧ୍ୟ କେତେକାଂଶ ଅଳ୍ପ ବୟସ୍କ କିଶୋର କିଶୋରୀଙ୍କ ଧୂମପାନ ଆଡ଼କୁ ଟାଣି ନେଇଥାଏ। ଅନେକ ସମୟରେ ଏକଲାପଣ ସେମାନଙ୍କ ତମାଖୁ ଓ ଡ୍ରଗ୍ ସେବନ ପାଇଁ ପ୍ରରୋଚନା ଦେଇଥାଏ। ଅନ୍ୟ ଏକ କାରଣ ହେଲା ଏକାଠି ଧୂମପାନ। ନିଜ ବୟସର ସାଙ୍ଗସାଥି ଓ ଭାଇ ଭଉଣୀମାନେ ଧୂମପାନ କଲେ ଏକାଠି ମିଶି ଧୂମପାନ କରିବାର ଇଚ୍ଛା ପ୍ରବଳ ହୋଇଉଠେ କିମ୍ବା ଭଲ ପିଲାଟିଏ ସ୍କୁଲ କଲେଜରେ କିଛି ଅସାମାଜିକ ସାଙ୍ଗସାଥୀଙ୍କ ସଙ୍ଗେ ସାଙ୍ଗ ହେଲେ ମଧ୍ୟ ଧୂମପାନ ପ୍ରତି ଆକର୍ଷିତ ହୋଇଥାଏ। କେତେ କ୍ଷେତ୍ରରେ ପିଲାମାନଙ୍କୁ ସହଜରେ ହାତ ପାହାନ୍ତାରେ ସିଗାରେଟ୍ ମିଳିଗଲେ ସେମାନେ ଧୂମପାନ କରିବାକୁ ପଛେଇ ନଥାନ୍ତି। ଏଇଠି ଚେତାବନୀ ଦେଇ କହିବି, ସାମୟିକ ଆନନ୍ଦ ପାଇବା ପାଇଁ ଆମେ ଯଦି ମହାକାଳ ଫଳ ଖାଇବା, ତାର ଭୟାନକ ପରିଣତି ଆମକୁ ହିଁ ଭୋଗିବାକୁ ପଡ଼ିବ। ଦିନକୁ 4 ଖଣ୍ଡ ସିଗାରେଟ୍ ଟାଣୁଥିବା ଲୋକ ପାଖରେ ବସିଥିବା ପିଲା ବା ଲୋକ ଏକ ଖଣ୍ଡ ସିଗାରେଟର ଧୂଆଁ ଗ୍ରହଣ କରିଥାଏ। ଏହାକୁ ପରୋକ୍ଷ ତମାଖୁ ସେବନ କୁହାଯାଏ। ଏଥିପାଇଁ bus stand, station, cinema hall ଇତ୍ୟାଦିରେ ତମାଖୁ ସେବନ ସମ୍ପୂର୍ଣ୍ଣ ନିଷିଦ୍ଧ ହୋଇଛି। ସିଗାରେଟ ପ୍ୟାକେଟ୍ ଉପରେ ସତର୍କବାଣୀ ରହିଛି, ଧୂମପାନ ଶରୀର ପକ୍ଷେ କ୍ଷତିକାରକ। ତଥାପି ମଣିଷ ଜାଣିଶୁଣି ଏହାର ଶିକାର ହେଉଛି। ଭାତ ରୁଟି ପରି ସିଗାରେଟ ବିଡ଼ି ଅତ୍ୟାବଶ୍ୟକ ଖାଦ୍ୟଦ୍ରବ୍ୟ ନୁହେଁ, ଯାହାକୁ ନ ଖାଇଲେ ଆମେ ବଞ୍ଚିପାରିବା ନାହିଁ। ବରଂ ଏହାକୁ ଖାଇଲେ ଆମେ ମରିବା, ଏହାକୁ ଛାଡ଼ିଲେ ଆମେ ବଞ୍ଚିବା। ଏହା ଏକ ବଦଭ୍ୟାସ। ଏ କଥା ସତ୍ୟ, ଆନନ୍ଦରେ ସାଙ୍ଗ ମେଳରେ ମଣିଷ ଏହି ବଦଭ୍ୟାସର ଶିକାର ହୁଏ। ସାଧାରଣତଃ ପାଶ୍ଚାତ୍ୟ ଦେଶମାନଙ୍କରେ ଏବଂ ନିରକ୍ଷର ଲୋକମାନଙ୍କ ମଧ୍ୟରେ ତମାଖୁ ସେବନକାରୀଙ୍କ ସଂଖ୍ୟା ବହୁତ। ସିଗାରେଟ୍ ଟାଣିବାକୁ ଅନେକ ବଡ଼ ଲୋକୀର ପ୍ରତୀକ ବୋଲି ଭାବି ନିଜକୁ ଗୌରବାନ୍ୱିତ ମନେ କରନ୍ତି। ପ୍ରକୃତରେ ଏହାଠାରୁ ଅଭଦ୍ର କାର୍ଯ୍ୟ କିଛି ନାହିଁ। ଏବେ ସମୟ ଆସିଛି, ଆସ ଶପଥ ନେବା, ଆମ ପରିବାର, ଆମ ଗାଁକୁ ତମାଖୁ ମୁକ୍ତ କରିବା। ବୟସ୍କମାନଙ୍କୁ ବୁଝାଇ ସୁଝାଇ ରାଣ ନିୟମ ଦେଇ ତମାଖୁ ଠାରୁ ଦୂରେଇ ରଖିବା। ଏବେ ଆସ ସେମାନଙ୍କ ମୁହଁରୁ ଶୁଣିବା, ଏ ତମାଖୁ ନୁହେଁ ମୃତ୍ୟୁର ଯନ୍ତା କିପରି। ମୋ ବାପା ସୋମନାଥ ସାହୁ ଏ ଦୁନିଆରେ ନାହାନ୍ତି। ତାଙ୍କୁ ବଞ୍ଚିବା ପାଇଁ ବହୁତ ଚେଷ୍ଟା କରିଥିଲୁ, ହେଲେ ସେ ବଞ୍ଚିବାକୁ ଚେଷ୍ଟା କରିନଥିଲେ। ଜୀବନଠାରୁ ତାଙ୍କର ଅଧିକ ପ୍ରିୟ ଥିଲା ବିଡ଼ି, ସିଗାରେଟ୍ ପରି ନିଶାଦ୍ରବ୍ୟ ବୋଲି କହନ୍ତି ତାଙ୍କ ପୁଅ ପ୍ରଭାତ କୁମାର ସାହୁ। ବାପା ଏତେ ପରିମାଣ ତମାଖୁ ସେବନ କରୁଥିଲେ ଯେ 2012ରେ ତାଙ୍କ ମୁଖ ଗହ୍ୱର କ୍ୟାନ୍ସର ହୋଇଛି ବୋଲି ଜାଣିଲୁ। ସେହି ସମୟରେ ଆମେ ଏତେ ବଡ଼ ବି ହୋଇନଥିଲୁ। ପାଠପଢ଼ା ଛାଡ଼ି ରୋଜଗାର କଲୁ। ବାପାଙ୍କ ମୁହଁର ବାମପଟ ଭାଗ ଅପରେସନ୍ କଲୁ। ବହୁତ ଟଙ୍କା ଖର୍ଚ୍ଚ ହେଲା। ଭାବିଥିଲୁ ବାପା ଭଲ ହୋଇଯିବେ, ହେଲେ ବାପା ତାଙ୍କ ନିଶା ସେବନ ଅଭ୍ୟାସ ଛାଡ଼ିଲେ ନାହିଁ। ପୁନର୍ବାର ନିଶା ସେବନ କଲେ। ମଦଠାରୁ ଆରମ୍ଭ କରି କେଉଁ ନିଶାକୁ ବାପା ଛାଡ଼ି ନଥିଲେ। 2019ରେ ଡାହାଣ ପାଖ ମୁହଁରେ କ୍ୟାନ୍ସର ହେଲା। ଆମେ ପୁରା ଭାଙ୍ଗି ପଡ଼ିଲୁ। ତଥାପି ଡାକ୍ତରଙ୍କ ପରାମର୍ଶ ନେଲୁ। କ୍ୟାନ୍ସର ସେତେବେଳକୁ ମାଡ଼ି ସାରିଲାଣି। ଡାକ୍ତର କହିଲେ, ଗୋଟିଏ ପଟ ମୁଖ ଅପରେସନ୍ ହୋଇଛି, ଆର ପଟ କରିବା ସମ୍ଭବ ନୁହେଁ। ଯନ୍ତ୍ରଣା କମିବା ପାଇଁ ଔଷଧ ଦେଲେ। ସେହି ସ୍ଥାନ ସଫା କରିବାକୁ କହିଲେ। ଡାକ୍ତରଙ୍କ ପରାମର୍ଶରେ ତାଙ୍କର ସେବା କଲୁ। ହେଲେ ଦେହ ଟିକେ ଭଲ ଲାଗିଲେ ବାପା ଲୁଚିକି ବିଡ଼ି ଖଣ୍ଡେ ଖଣ୍ଡେ ଟାଣି ଦିଅନ୍ତି। ଶେଷରେ 2 ମାସ ପୂର୍ବରୁ ତାଙ୍କର ମୃତ୍ୟୁ ହେଲା। କିନ୍ତୁ ତାଙ୍କ ପରେ ପରିବାର ଅବସ୍ଥା କ'ଣ ହେବ ସେ ଚିନ୍ତା କଲେନି। କଷ୍ଟେ ମଷ୍ଟେ ଭଉଣୀ ବାହାଘର ସିନା କରିଦେଇଛୁ, ହେଲେ ଆମେ ତ ବାପା ଛେଉଣ୍ଡ ହୋଇଗଲୁ। ଏହା ଥିଲା ପ୍ରଭାତ କୁମାର ସାହୁ ପୁଅର ଏ ତମାଖୁ ନୁହେଁ ମୃତ୍ୟୁର ଯନ୍ତା ବିଷୟରେ ଏକ ଅକୁହା କଥା। ଏବେ ଆଉ ଜଣଙ୍କ ଠାରୁ ଆସନ୍ତୁ ଶୁଣିବା ଆଉ ଏକ ବାର୍ତ୍ତା। ଗୁଟକା, ପାନ, ବିଡ଼ି, ସିଗାରେଟ, ମଦ ଯେ ମୋ ହସ ଖୁସିରେ ସଂସାର ଉଜାଡ଼ି ଦେବ, ସେ କଥା ମୁଁ କ'ଣ ଜାଣିଥିଲି? ଆଜକୁ ବର୍ଷେ ହେବ ମୁଖ ଘର କର୍କଟ ହୋଇଛି ବୋଲି ଜାଣିବାକୁ ପାଇଲି ବୋଲି କୁହନ୍ତି ଟୁନା ବେହେରା। ସେବେଠାରୁ ଚିକିତ୍ସିତ ହେଉଛି। ଘରେ ମୋ ପତ୍ନୀ, ଛୋଟ ଦୁଇ ଝିଅ ଓ ପୁଅ ସବୁ ପାଠ ପଢ଼ୁଛନ୍ତି। ଏକମାତ୍ର ରୋଜଗାରିଆ ଲୋକ ଥିଲି। ଖଟିଲେ ଖାଉଥିଲୁ, ହେଲେ ସଂସାର ଉଜୁଡ଼ି ଯାଇଛି। ବଞ୍ଚିବା ମରିବା ସବୁ ଠାକୁରଙ୍କ ହାତରେ। ଯୁବ ବୟସରେ ସିନା ମୋ ସାଙ୍ଗସାଥି ଅନ୍ୟ ଲୋକଙ୍କୁ ଦେଖି ନିଶାଦ୍ରବ୍ୟ ସେବନ କରିବା ଆରମ୍ଭ କରିଦେଲି, ହେଲେ ଭାଗ୍ୟର ଡୋରି ଯେ ମୋତେ ରୋଗ ଶଯ୍ୟାରେ ପକାଇଦେବ ଜାଣିନଥିଲି। ନିଶା ସେବନ କରି ମୁଁ ସିନା ଖୁସି ପାଉଥିଲି, ହେଲେ ଏବେ ତାର କଷଣ ମୋ ପରିବାର ଲୋକ ଭୋଗୁଛନ୍ତି। ପିଲାମାନଙ୍କ ଭବିଷ୍ୟତ ଏବେ ଅନ୍ଧାରରେ। ସର୍ଜରୀ ପରେ ରେଡ଼ିଏସନ୍ ନେଉଥିଲି। କରୋନା ପଜିଟିଭ୍ ବାହାରିବା ପରେ କରୋନା ଚିକିତ୍ସା ହେଉଛି। କ୍ୟାନ୍ସର ଚିକିତ୍ସା ବନ୍ଦ ରହିଛି କିଛି ଦିନ ଲାଗି। ମୁଁ ଏଠି ପରିବାର ଲୋକ ଘରେ ବନ୍ଧୁବାନ୍ଧବ କିଛି ସହଯୋଗ କରୁଛନ୍ତି, ହେଲେ କେତେ ଦିନ କରିବେ ତାହା ବି ଜାଣିନି। ମୁଁ ଯେତେ ଶୀଘ୍ର ସୁସ୍ଥ ହେବି, ପରିବାର ବୋଝ ମୁଣ୍ଡକୁ ନେବି। ଏତେ କଷଣରୁ ଜାଣିଲି ଯେ ତମାଖୁ ମୃତ୍ୟୁର ଯନ୍ତା। ଥରେ ପଡ଼ିଲେ ଏଠୁ ବାହାରିବା କଷ୍ଟକର। ବେଳ ଥାଉ ଥାଉ ସାବଧାନ ନହେଲେ ମୋ ଭଳି କଷ୍ଟ ପାଇବ। ଶ୍ରୀ ବେହେରା କୁହନ୍ତି, ବଞ୍ଚିଥିବା ଯେ ଆଉ ତମାଖୁ ସେବନ କରିବି ନାହିଁ। ଭଲ ହୋଇଗଲେ ସେ ଅର୍ଥ ପିଲାଙ୍କ ପାଠପଢ଼ାରେ ଖର୍ଚ୍ଚ କରିବି।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ଆମ ଦ୍ୱିତୀୟ ଚ୍ୟାନେଲ ମଧ୍ୟ ଦେଖନ୍ତୁ, ଟ୍ୟାଲେଣ୍ଟ ପାଠ୍ୟକ୍ରମରେ ଭରପୁର। ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ସୁପରଷ୍ଟାର୍ସ ଏକ୍ସପ୍ରେସର ଅଫିସ ଯୋଗାଯୋଗ ମୋବାଇଲ ନମ୍ବର ହେଲା 8260186104।